ਮੈਨੂੰ ਬਰਕਤਾਂ ਦਿੱਤੀਆਂ ਮੇਰੇ ਯਿਸੂ, ਤਾਰਿਆਂ ਤੋਂ ਜ਼ਿਆਦਾ ਮੈਨੂੰ ਬਰਕਤਾਂ ਦਿੱਤੀਆਂ ਮੇਰੇ ਯਿਸੂ, ਤਾਰਿਆਂ ਤੋਂ ਜ਼ਿਆਦਾ ਮੈਨੂੰ ਬਰਕਤਾਂ ਦਿੱਤੀਆਂ ਮੇਰੇ ਯਿਸੂ ਨੇ। ਕੀਤੀਆਂ ਅਣਗਿਣਤ ਮੇਰੇ ਤੇ, ਕੀਤੀਆਂ ਅਣਗਿਣਤ ਮੇਰੇ ਤੇ ਰਹਿਮਤਾਂ ਮੇਰੇ ਯਿਸੂ ਨੇ, ਤਾਰਿਆਂ ਤੋਂ ਜ਼ਿਆਦਾ ਮੈਨੂੰ ਬਰਕਤਾਂ ਦਿੱਤੀਆਂ ਮੇਰੇ ਯਿਸੂ ਨੇ। ਸੀ ਮੇਰੀ ਪਹਿਚਾਨ ਕੋਈ, ਨਾ ਜਾਣਦਾ ਸੀ ਇਨਸਾਨ ਕੋਈ।
ਨਾ ਸੀ ਮੇਰੀ ਪਹਿਚਾਨ ਕੋਈ, ਨਾ ਜਾਣਦਾ ਸੀ ਇਨਸਾਨ ਕੋਈ।
ਰਾਤੋਂ ਰਾਤ ਹੀ ਲੈ ਆਇਆ ਮੈਨੂੰ ਧਰਤੀ ਤੋਂ ਆਸਮਾਨ ਕੋਈ।
ਰਾਤੋਂ ਰਾਤ ਹੀ ਲੈ ਆਇਆ ਮੈਨੂੰ ਧਰਤੀ ਤੋਂ ਆਸਮਾਨ ਕੋਈ।
ਮੇਰੀ ਔਕਾਤ ਤੋਂ ਵੱਧ ਦਿੱਤੀਆਂ,
ਮੇਰੀ ਔਕਾਤ ਤੋਂ ਵੱਧ ਦਿੱਤੀਆਂ ਇੱਜ਼ਤਾਂ ਮੇਰੇ ਯਿਸੂ ਨੇ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ବର୍ତ୍ତମାନ ମାନେ ଭିଡ଼ିଓ ଦେଖିବାକୁ ପାଇଲୁ ଯେ ପୋଲିସ ମାନେ ପ୍ରଭୁ ଯୀଶୁଙ୍କର ମହିମା କରୁଅଛନ୍ତି। କେଡ଼େ ଆନନ୍ଦ ଏବଂ ଉଲ୍ଲାସିତର ବିଷୟ ଅଟେ। ଆଜି ଲୋକମାନେ ପ୍ରଭୁଙ୍କୁ ଜାଣୁଅଛନ୍ତି ଆଉ ସେଇ ଜୀବନ୍ତ ପରମେଶ୍ୱରଙ୍କର ମହିମା କରୁଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ପ୍ରତ୍ୟେକ ଲୋକ ପ୍ରଭୁଙ୍କ ପାଇଁ ବଞ୍ଚିବା ଆବଶ୍ୟକ ଅଟେ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଗୀତ ସଂହିତା 91, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋହର ଆଶ୍ରୟ ଓ ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ। କାରଣ ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ସେ ଆପଣା ପକ୍ଷରେ ତୁମ୍ଭକୁ ଆବରିବେ ଓ ତାହାଙ୍କ ଡେଣା ତଳେ ତୁମ୍ଭେ ଆଶ୍ରୟ ନେବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେହି ପରମେଶ୍ୱର ଆମମାନଙ୍କୁ ପ୍ରତ୍ୟେକ ଆପଦ, ବିପଦ, ସମସ୍ୟା, ସଙ୍କଟ ସମୟରେ ମଧ୍ୟ ସେ ଆମମାନଙ୍କୁ ଆଶ୍ରୟ ଦିଅନ୍ତି। ଆଉ ପରମେଶ୍ୱରଙ୍କ ବାକ୍ୟରେ ଆମେମାନେ ଯେ ପ୍ରକାର ଦେଖୁଅଛୁ, ସେ କୁକୁଡ଼ା ଯେମିତି ନିଜର ଛୁଆମାନଙ୍କୁ ତାଙ୍କ ଡେଣା ତଳେ ଆଶ୍ରୟ ଦିଅନ୍ତି, ସେହି ପ୍ରକାରେ ପରମେଶ୍ୱର ମାନଙ୍କୁ ଆଶ୍ରୟ ଦିଅନ୍ତି। ତେବେ ଆମେମାନେ ସଦାସର୍ବଦା ଯଦି ଆମେ ବଞ୍ଚୁଅଛୁ, ଯଦି ପ୍ରଭୁଙ୍କ ବାକ୍ୟକୁ ପଢ଼ୁଅଛୁ, ତେବେ ଆମେମାନେ ଜାଣିପାରିବା ଯେ ପରମେଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ହିଁ ଆମେମାନେ ବଞ୍ଚୁଅଛୁ। ଯଦି ଆମେ ପ୍ରଭୁଙ୍କ ଅନୁଗ୍ରହ ଦ୍ୱାରା ବଞ୍ଚୁଅଛୁ, ତେବେ ଆମମାନଙ୍କ ଜୀବନରେ ସେହି ଜୀବନ୍ତ ପରମେଶ୍ୱରଙ୍କର କାର୍ଯ୍ୟ ଆଉ ତାଙ୍କରି ମହିମା ହେବା ବହୁତ ଆବଶ୍ୟକ ଅଟେ। ଅନେକ ସମୟରେ ଆମେମାନେ ସେହି ଜୀବନ୍ତ ପରମେଶ୍ୱରଙ୍କୁ ଭୁଲି ଯାଇଥାଉ, କିନ୍ତୁ ବାକ୍ୟ କୁହେ, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ମୋର ପ୍ରିୟମାନେ, ଆଜି ଆମେମାନେ ଯଦି କୌଣସି କାର୍ଯ୍ୟ କରିପାରୁଅଛୁ କିମ୍ବା ଏହି ଦିନକୁ ଦେଖିପାରୁଅଛୁ, ଏହା କେବଳ ପ୍ରଭୁଙ୍କର ଅନୁଗ୍ରହ ଏବଂ ତାଙ୍କରି ଆଶୀର୍ବାଦ ଅଟେ। ଆମେ କଦାପି କେବେ ହେଁ ପରମେଶ୍ୱରଙ୍କୁ ନ ଭୁଲୁ ଯେ ପରମେଶ୍ୱର ଯେମିତି ଆମକୁ ଏହି ନୂଆ ଦିନ ଦେଖିବା ପାଇଁ କି ଅବା ଏହି ଜୀବନ ଦେବା ପାଇଁ ପରମେଶ୍ୱର ଭୁଲି ନାହାନ୍ତି, ତେବେ ଆମେ କାହିଁକି ପରମେଶ୍ୱରଙ୍କୁ ଭୁଲି ଯାଉଛୁ? ଆମେ କେମିତି ତାହାଙ୍କୁ ଆମେମାନେ ଛାଡ଼ି ଦେଉଛୁ? ମୋର ପ୍ରିୟମାନେ, ଆମେ ଜୀବନରେ ଯଦି ପ୍ରଭୁଙ୍କର ବାକ୍ୟକୁ ପଢ଼ୁଅଛୁ, ପରମେଶ୍ୱର ମାନଙ୍କୁ କି ପ୍ରକାର ତାଙ୍କରି ସ୍ନେହଶୀଳ ଓ କୃପାମୟ ହସ୍ତରେ ତାଙ୍କେ ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ସୁରକ୍ଷା ପ୍ରଦାନ କରିଛନ୍ତି, ତାହାକୁ ସ୍ମରଣ କରି ଆମେ ପ୍ରତ୍ୟେକ ଦିନ ବଞ୍ଚିବା ଏବଂ ତାଙ୍କର ଇଚ୍ଛା କ'ଣ ତାହା ଜାଣିବା ପାଇଁ ଚେଷ୍ଟା କରିବା। ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିଲୁ, ପୋଲିସ ମାନେ ନିଜ ଡ୍ୟୁଟିରେ ଥାଇ ମଧ୍ୟ ସେମାନେ ପ୍ରଭୁଙ୍କର ମହିମା ପ୍ରଶଂସା କରିବା ପାଇଁ ଭୁଲି ନାହାନ୍ତି। ତେବେ ଆମେ କାହିଁକି ଭୁଲି ଯାଉଅଛୁ? ମୋର ପ୍ରିୟମାନେ, ଆମେମାନେ କଦାପି କେବେ ହେଁ ନ ଭୁଲୁ ତାଙ୍କରି ମହିମା, ତାଙ୍କରି ପ୍ରଶଂସା କରିବା ପାଇଁ। ପରମେଶ୍ୱରଙ୍କ ବାକ୍ୟ କୁହେ ଯେ ଆମେମାନେ ତାଙ୍କରି ମହିମା ଏବଂ ତାଙ୍କରି ସୃଷ୍ଟିକୁ ବର୍ଣ୍ଣନା କରିବା ପାଇଁ, ତାଙ୍କରି ମହିମାକୁ ବର୍ଣ୍ଣନା କରିବା ପାଇଁ ଆମମାନଙ୍କୁ ପରମେଶ୍ୱର ସୃଷ୍ଟି କରିଅଛନ୍ତି। ତେବେ ଆମେମାନେ ଯଦି ବଞ୍ଚିବା ଆଉ ଆମେମାନେ ଯଦି କୌଣସି ବିଷୟ କରିବା, ତାହାଙ୍କ ମହିମା ନିମନ୍ତେ, ତାହାଙ୍କ ଉଦ୍ଦେଶ୍ୟରେ କରିବା ଆବଶ୍ୟକ ଅଟେ। ତେଣୁ ମୁଁ ଚାହେଁ ଆପଣ ଏ ଭିଡ଼ିଓ ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।
ତେବେ ଏହି ଭିଡ଼ିଓକୁ ମୁଁ ଆଉ ବେଶୀ ଲମ୍ବା କରୁନାହିଁ, ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।